ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଅବକାରୀ, ପୋଲିସ ଏବଂ ଜଙ୍ଗଲ ବିଭାଗର ମିଳିତ ଚଢ଼ଉ, 45 ଏକର ଗଞ୍ଜେଇ ଚାଷ ନଷ୍ଟ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଜି ମାଝିଗୁଡ଼ା ପଞ୍ଚାୟତର କିଛି ଗ୍ରାମ, ଚିପାକୁର ପଞ୍ଚାୟତର ଶିମିଳି ଅଟାଳ ଓ ମାଠପଡ଼ା ପଞ୍ଚାୟତର ଧଳପୁର ଗ୍ରାମ ଆଖପାଖ ଅଞ୍ଚଳରେ ଅପରେସନ ଗ୍ରୀନ୍ କ୍ଲିନିକ୍ ଜରିଆରେ ବେଆଇନ ଭାବରେ 45 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିଦିଆଯାଇଛି। ଅବକାରୀ, ଜଙ୍ଗଲ ଏବଂ ପୋଲିସ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ଉ କରାଯାଉଛି। 54,000 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଦିଆଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 5 କୋଟି 40 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଜି ମାଝିଗୁଡ଼ା, ଚିପାକୁର ପଞ୍ଚାୟତର ଶିମିଳି ଅଟାଳ ଓ ମାଠପଡ଼ା ପଞ୍ଚାୟତର ଧଳପୁର ଗ୍ରାମର ଆଖପାଖ ଅଞ୍ଚଳରେ ବେଆଇନ ଭାବରେ ବ୍ୟାପକ ପରିମାଣରେ ଗଞ୍ଜେଇ ଚାଷ କରାଯାଇଛି। କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇଥିଲେ। ଆଜି ସକାଳେ ବୈପାରିଗୁଡ଼ା ଅବକାରୀ ବିଭାଗ ଇନ୍ସପେକ୍ଟର ଦୁର୍ବଳା ଦଳ ବିଶ୍ୱାଳଙ୍କ ନିର୍ଦ୍ଦେଶରେ ତାଙ୍କ ଟିମ୍ ଇନ୍ସପେକ୍ଟର ସଞ୍ଜୟ କାଣ୍ଡି ଓ ବୈପାରୀ ଥାନା ଏଏସ୍ଆଇ ବିଷ୍ଣୁପ୍ରସାଦ ଶବର, ଏଏସ୍ଆଇ ମୋତି ସିଂ ନାୟକ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ସହ ଅନ୍ୟ କର୍ମଚାରୀ ମିଳିତ ଭାବରେ ଏହି ଅଞ୍ଚଳର ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ତିନୋଟି ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ 45 ଏକର ଜମି ବେଆଇନ ଭାବରେ ଲଗାଯାଇଥିବା ବେଳେ 54,000 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଦିଆଯାଇଥିଲା। ଏହି ଚଢ଼ଉରେ ଅବକାରୀ ଓ ପୋଲିସ କର୍ମଚାରୀଙ୍କ ସମେତ ରାଜସ୍ୱ ବିଭାଗର କର୍ମଚାରୀ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳରେ ବ୍ୟାପକ ପରିମାଣରେ ଗଞ୍ଜେଇ ଚାଷ କରାଯାଇଥିଲା। ବ୍ଲକର ଅଧିକାଂଶ ଅଞ୍ଚଳ ତଥା ମାଓପ୍ରବଣ ହୋଇଥିବାରୁ ଗଞ୍ଜେଇ ମାଫିଆ ସ୍ଥାନୀୟ ଲୋକଙ୍କୁ ଗଞ୍ଜେଇ ଚାଷ କରିବେ ବୋଲି ପ୍ରବର୍ତ୍ତାଉଛନ୍ତି। ଏଥିଯୋଗୁଁ ଏହି ଅଞ୍ଚଳର ଚାଷ ବୃଦ୍ଧି ପାଇବା ଲାଗି ରହିଛି। ବିଗତ ଦିନରେ ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ମାଙ୍କିଡ଼ି ଗ୍ରାମରେ 51 ଏକର, ଲେଙ୍କାପଛି 28 ଏକର, ଜି ମାଝିଗୁଡ଼ା ଏବଂ କାତପଡ଼ା ଗ୍ରାମର 28 ଏକର ଜମିରେ ବେଆଇନ ଭାବରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଦିଆଯାଇଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।